ପ୍ରଶାସନ ବିରୋଧରେ ସାଂଘାତିକ ଅଭିଯୋଗ ହୋଇଛି। ଘରେ ଘରେ ବୁଲି ରାସନ କାର୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି ଖୋଦ୍ ପ୍ରଶାସନିକ ଅଧିକାରୀ, ତାହା ପୁଣି ସରପଞ୍ଚ ପ୍ରାର୍ଥୀଙ୍କୁ ସାଥିରେ ଧରି। ଏମିତି ଏକ ଗୁରୁତର ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତରୁ। ଗତକାଲି ଅସ୍ତରଙ୍ଗ ବ୍ଲକର ଏବିଡିଓ ମନୋଜ କୁମାର ବେହେରା, ଯୋଗାଣ ଅଧିକାରୀ ଅକ୍ଷୟ ସେଠୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସନୱାର ଅହମ୍ମଦଙ୍କୁ ଅଟକ ରଖିଥିଲେ ନାନପୁର ଗ୍ରାମବାସୀ। ଅପରାହ୍ନରେ ଏହି ପ୍ରଶାସନିକ ଅଧିକାରୀମାନେ ଅସ୍ତରଙ୍ଗ ତହସିଲଦାରଙ୍କ ଗାଡ଼ିରେ ଆସି ଘରକୁ ଘର ବୁଲି ରାସନ କାର୍ଡ ସର୍ଭେ କରୁଥିଲେ। ଆଉ ସାଥିରେ ଥିଲେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ସରପଞ୍ଚ ପ୍ରାର୍ଥିନୀ। ଘଟଣା ଜଣାପଡ଼ିବା ପରେ ଗାଡ଼ି ସହ ସରକାରୀ ଅଧିକାରୀମାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଗ୍ରାମବାସୀ। ଜିଲ୍ଲାପାଳ ନ ଆସିଲେ ଏହି ଅଧିକାରୀମାନଙ୍କୁ ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଥିଲେ। ହେଲେ ପରେ ନାନପୁର ଗାଁର ଅନ୍ୟ ଏକ ଗୋଷ୍ଠୀର କିଛି ଲୋକ ଆସି ଗଣ୍ଡଗୋଳ କରିବା ସହ ସମ୍ପୃକ୍ତ ଅଧିକାରୀମାନଙ୍କୁ ଗ୍ରାମବାସୀଙ୍କଠାରୁ ଛଡ଼ାଇ ନେଇଥିଲେ। ଆଉ ସରକାରୀ ଅଧିକାରୀମାନଙ୍କ ଏପରି କାର୍ଯ୍ୟକଳାପ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଲୋକକୁ ପଇସା ଦେଉଛି ଏବଂ କହୁଛି ଯେ ସେ ଯେଉଁମାନଙ୍କର କଟିଯାଇଛି ସେଇଟାକୁ ଆମେ ରାସନ କାର୍ଡ଼ କଟିଯାଇଛି, ଆମେ ରେସନ କାର୍ଡ଼ କରିଦେବୁ, 2 ଦିନ ଭିତରେ ଆମେ କରିଦେବୁ, ଏ ଭୋଟ ତୁମେ ବିଧାୟକକୁ ଦିଅ। ତାପରେ ଗାଡ଼ିର ନମ୍ବର ପ୍ଲେଟ୍ରେ କପଡ଼ା ବାନ୍ଧିକିରି ସନ୍ଧ୍ୟା 6ଟାଠୁ 6:30 ଭିତରେ ଆସିକିରି ପଶୁଛନ୍ତି ଗାଁରେ। ତେଣୁ ଆମେ ବାଧ୍ୟ ହେଇକିରି ଗାଡ଼ିକି ରୋକୁଛୁ। ଏଠି ଆମର ଉପ ଆମେ ପ୍ରଶାସନକୁ ଡାକିଛୁ, ଆମକୁ ନ୍ୟାୟ ଦିଆଯାଉ।
ତାକୁ କେତେ ଜଣ କର୍ମୀ ଧରିକିରି ବୁଲୁଛନ୍ତି ଘର ଘର ଧରି, ପଇସା ବାଣ୍ଟୁଛନ୍ତି, ପଇସା ବାଣ୍ଟୁଛନ୍ତି, ଭୋଟ ନେବେ, ନୋଟ ଦେଇ ରାସନ କାର୍ଡ କରିଦେବେ 2 ଦିନ ଭିତରେ।
ଯଦି ସିଏ ଆସିଲେ ତାଙ୍କ ସାଥିରେ 100 ଲୋକ ଏମଏଲଏ ଗୋଷ୍ଠୀର ଲୋକ ଅଛନ୍ତି। ତେଣୁ ଆମେ ଦେଖିଲୁ 100 ଲୋକ ଥାଇକିରି ପ୍ରଚାର କାର୍ଯ୍ୟ ଚାଲିଛି। ଆଚ୍ଛା, ଯେଉଁଠି ରେସନ କାର୍ଡ଼ କରିବେ ତାଙ୍କୁ ମଧ୍ୟ ପଇସା ପତ୍ର ମାଗିଉଛନ୍ତି, କ'ଣ କରୁଛନ୍ତି ତା ଭିତରେ ଚାଲିଛି। ଗାଡ଼ି ନମ୍ବର ଉପରେ ଆଉ କନା ଘୋଡ଼ିଆ ହେଇଛି। ଏଇସବୁ ଦେଖିକିରି ଆମେ ତାଙ୍କୁ ଅଟକେଇଛୁ।